ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ଲବିରେ ଥିଲି, ଜାଣିନଥିଲି ଟିକଟ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆଶୀର୍ବାଦ କରିବେ, ଯେପରି ଗରିବ ଘରର ଗୋଟେ ସ୍ତ୍ରୀ ଲୋକକୁ ମାନେ ଆଗକୁ ଯିବା ପାଇଁ ସୁଯୋଗ ଦେବେ, ସୁଯୋଗ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା, ଯିଏକି ଗରିବ ପରିବାରର ଗୋଟେ ସ୍ତ୍ରୀ ଲୋକକୁ ଆଗକୁ ଯିବା ପାଇଁ ସେ ସୁଯୋଗ ଦେଇଛନ୍ତି।
ଆପଣ ଜଣେ ବର୍ତ୍ତମାନ ସରପଞ୍ଚ ଅଛନ୍ତି।
ଆଜ୍ଞା।
ତ ଆପଣ କେବେ ଭାବିଥିଲେ ଯେ ଆପଣ ବର୍ତ୍ତମାନ ବିଧାୟିକା ଭାବରେ ବର୍ତ୍ତମାନ ନିର୍ବାଚନ ଲଢିବାକୁ ଯାଉଛନ୍ତି?
ଆଜ୍ଞା, ସରପଞ୍ଚ ହିସାବରେ ତ ମୁଁ ମୋ ପଞ୍ଚାୟତର ବହୁତ କିଛି କାମ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। ଯଦି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ତାହେଲେ ମୁଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହିଁ ତାକୁ ପୂରଣ କରିବି ବୋଲି ଚେଷ୍ଟା କରିବି।
ତ କେମିତି ବର୍ତ୍ତମାନ ନିର୍ବାଚନ ଲଢିବେ? ବର୍ତ୍ତମାନ ଆପଣ ପଞ୍ଚାୟତ ସ୍ତରରେ ଥିଲେ, ଏବେ ଯାହାକି ଏକ ନିର୍ବାଚନ ମଣ୍ଡଳୀକୁ ଆପଣ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି।
ଆଜ୍ଞା, ମୁଁ ତ ଜଣେ ସ୍ତ୍ରୀ ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଲୋକଙ୍କୁ ଆଗକୁ ଯିବା ପାଇଁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ। ତେଣୁ ସ୍ତ୍ରୀ ଲୋକ ହିସାବରେ ମୁଁ ଜାଣିଛି ମୋ ନିର୍ବାଚନ ମଣ୍ଡଳୀ, ମୋ ପରିବାର, ତା ପରିବାରର ସମସ୍ତେ ଗୁରୁଜନ ଯେଉଁ ଅଛନ୍ତି, ଆମର ଅଛନ୍ତି ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ଆଗକୁ ଯିବା ପାଇଁ, ନିହାତି ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ନିହାତି ଆଜି ବର୍ତ୍ତମାନ ଆପଣ ପ୍ରାର୍ଥିନୀ ହେଇଛନ୍ତି, ତେବେ ଆପଣ ମଧ୍ୟ ବର୍ତ୍ତମାନ ଭୋଟରମାନଙ୍କ ପାଖକୁ ଯିବେ, ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିବେ। ତେବେ ଆପଣ ବର୍ତ୍ତମାନ ଯୋଉ ଲୋକ, ଯୋଉ ଭୋଟରମାନଙ୍କୁ ଆପଣ ନିଜ ଆଡୁ କିଭଳି ଭାବରେ ଆକୃଷ୍ଟ କରିବେ ବୋଲି ଭାବିଛନ୍ତି ନା ବର୍ତ୍ତମାନ ଯେହେତୁ ଆଜି ପ୍ରାର୍ଥୀ ଘୋଷଣା
ଯେହେତୁ ଆଜି ପ୍ରାର୍ଥୀ ଘୋଷଣା ହୋଇଛି, ମୋ ମାଇଣ୍ଡରେ ସେମିତି କିଛି ମାନେ ପଶି ନାହିଁ ଯେ ମୁଁ ଜଣେ ପ୍ରାର୍ଥୀ। ଏବେ ବି ମଧ୍ୟ ସକ୍ରେ ରହିଛି। ଆପଣମାନେ ଯୋଉ ଆସିଛନ୍ତି, ମୁଁ ସେଇଠି ଦେଖିକି ମାନେ ବହୁତ ଖୁସି, କିନ୍ତୁ ମାନେ ସକ୍ରେ ରହିଛି ଏବେ ବି ସୁଦ୍ଧା।
ଆପଣ ମନ୍ଦିରକୁ ଆସିଥିଲେ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ, ଆପଣ ଟିକଟ ଘୋଷଣା ହେବା ପରେ ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ଟିକଟ ଘୋଷଣା ହେବା ପରେ ଭାଇ ଯେତେବେଳେ ମୋତେ ଫୋନ କରି କହିଲେ, ଭାଉଜ, ଆପଣଙ୍କର ଟିକଟ ହେଇଯାଇଛି, ତାପରେ ମୁଁ ଜାଣିଲି ଯେ ହଁ ହେଇଛି। ତାପରେ ଆସିଲି ମନ୍ଦିରକୁ।
ଆଗରୁ କେବେ ମାନେ କୌଣସି ସୂଚନା ଥିଲା କି ଯେ ଆପଣ ଟିକଟ ପାଉଛନ୍ତି ବୋଲି? କାରଣ ଅନେକ ଆଶାୟୀ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀରୁ ଥିଲେ।
ଆଜ୍ଞା, ଲବି ତ ଆମେ ଲବିରେ ଥିଲୁ, କିନ୍ତୁ ଟିକଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ହିଁ ଦେବେ ମୁଁ କେବେ ବିଶ୍ୱାସ କରିନଥିଲି। ଯାହା ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ।
ତେବେ କଣ କହିବେ ଯେ ବର୍ତ୍ତମାନ ଯେହେତୁ ଦଳ ମହିଳା କାର୍ଡ ଖେଳିଛି, ଜଣେ ପ୍ରାର୍ଥିନୀଙ୍କୁ ଦେଇଛି, ଆପଣଙ୍କୁ ବର୍ତ୍ତମାନ ପ୍ରାର୍ଥିନୀ କରିଛି, ତେବେ ଯୋଉ ରେମୁଣା ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ଯାହାକି ସମ୍ବେଦନଶୀଳ, ଯାହାକି ଏଠାରେ ମଧ୍ୟ ନିର୍ବାଚନ ହେଇଥାଏ, ଯଦିଓ ଏଟା ସଂରକ୍ଷିତ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏକ କଡ଼ା ଟକ୍କର ମଧ୍ୟ ଏଠାରେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳିଛି। ତ ବର୍ତ୍ତମାନ ନିର୍ବାଚନ କେମିତି ହବ ବର୍ତ୍ତମାନ?
ଆଜ୍ଞା, ନିର୍ବାଚନ କଥା ଟିକେ ପରେ କହିବା, ଏବେ କିନ୍ତୁ ମୁଁ
କାରଣ ଆପଣ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଯୋଉଭଳି ଭାବରେ କହିଲେ, ଆପଣ ଜଣେ ମହିଳା, ଆପଣ ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛନ୍ତି, ତେବେ ଯୋଉ ଆପଣଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପି ଏବଂ କଂଗ୍ରେସରୁ, ସେମାନେ ପୁରୁଷ ପ୍ରାର୍ଥୀ ଅଛନ୍ତି, ତେବେ ଆପଣ ମହିଳା କାର୍ଡ, ତେବେ ମହିଳା ସବୁବେଳେ ଆଗରେ ଥାନ୍ତି, ତ ବର୍ତ୍ତମାନ ଆପଣଙ୍କର ଆତ୍ମବିଶ୍ୱାସ କେତେ ବଢୁଛି? ହଁ, ଫାଇଟ୍ ନିଶ୍ଚିତ ଭାବରେ ହବ?
ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ କାହାକୁ କେବେ ଭାବି ନାହିଁ। ମୁଁ ବିଜୁ ଜନତା ଦଳରୁ ଆସିଛି, ଗୋଟେ ଶୃଙ୍ଖଳିତ ଦଳ, ତେଣୁକରି ମୁଁ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁନାହିଁ। ମୁଁ ମୋ ହିସାବରେ ମୋ ନିର୍ବାଚନ ମଣ୍ଡଳୀକୁ ନେଇ ଲଢ଼ିବା ପାଇଁ ଚେଷ୍ଟା କରିବି।
ନିହାତି ଗୋଟେ ଆଶା ଓ ଆକାଂକ୍ଷା ଥିଲା ଯେ କିଏ ପ୍ରକୃତରେ ପ୍ରାର୍ଥୀ ହେବେ, ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଘଟିଛି। ତେବେ ଆପଣ ଆଜି ସାମ୍ନାକୁ ଆସିଛନ୍ତି, ପ୍ରାର୍ଥିନୀ ହେଇଛନ୍ତି, ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଆପଣ ମଧ୍ୟ ବର୍ତ୍ତମାନ କହୁଛନ୍ତି ସକ୍ରେ ଅଛନ୍ତି, ତେବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ବହୁତ ମୋର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ କଣ କହିବେ ଯେ ବର୍ତ୍ତମାନ ଦଳ ଜଣେ ମହିଳା ପ୍ରାର୍ଥିନୀଙ୍କୁ ଦେଇଛି?
ଆଜ୍ଞା, ଆମେ ତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବା, ଦଳର ସମସ୍ତ ବରିଷ୍ଠ ନେତୃତ୍ୱଙ୍କୁ କୃତଜ୍ଞତା ଜ୍ଞାପନ କରିବା ଯେ ଗୋଟେ ମହିଳା କାର୍ଡ ଖେଳିଛନ୍ତି। ସେ କେବଳ ତ ମହିଳା ପ୍ରାର୍ଥୀ ନୁହନ୍ତି, ଆମ ରେମୁଣାର ପ୍ରତ୍ୟେକ ମହିଳା ହେଉଛନ୍ତି ଏଥରକା ନିର୍ବାଚନ ମଣ୍ଡଳୀର ଜଣେ ଜଣେ ପ୍ରାର୍ଥୀ। ଯଦି ତାଙ୍କର ଜିତ୍ ହୁଏ, ତାହେଲେ ସମସ୍ତ ମହିଳାଙ୍କର ଜିତ୍ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିତ୍ ହେବ। ଆମେ ସମସ୍ତେ ତାଙ୍କୁ ଆଗାମୀ ବିଧାନସଭାରେ କେମିତି ତାଙ୍କୁ ପଠାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛେ। ଆମେ ନିଶ୍ଚୟ ତାଙ୍କୁ ପଠାଇବା, ବିଧାନସଭାକୁ ପଠାଇବା। ସେ ଯାଇକି ଆମ ରେମୁଣାର ଦୁର୍ଭାଗ୍ୟର ସ୍ୱର ଉତ୍ତୋଳନ କରିବେ।
ଆପଣ ବି ଜଣେ ସରପଞ୍ଚ ଅଛନ୍ତି, ମ୍ୟାଡମ ବି ଜଣେ ସରପଞ୍ଚ ଅଛନ୍ତି। ସରପଞ୍ଚ ପ୍ରାର୍ଥିନୀକୁ ବର୍ତ୍ତମାନ ସରପଞ୍ଚକୁ ଜଣେ ବିଧାୟକ ପ୍ରାର୍ଥିନୀ କରାଯାଇଛି, ତ ଆପଣମାନେ କେମିତି?
ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବହୁତ ଖୁସି ଅଛୁ ଯେ ତାଙ୍କ ଆଶୀର୍ବାଦ ଗୋଟେ ସରପଞ୍ଚ ଉପରେ ପଡ଼ିଛି। ବହୁତ ନଜିର ଅଛି ଆଗରୁ ଯେ ସରପଞ୍ଚରୁ ବିଧାୟକ ହେଇଛନ୍ତି, ଏମପି ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଏହି ପରମ୍ପରା ପୁଣି ରେମୁଣାରେ ହେବାକୁ ଯାଉଛି। ରେମୁଣାର ଜଣେ ସରପଞ୍ଚ ବିଧାୟିକା ପ୍ରାର୍ଥୀ ଭାବେ ଆଜି ଡିକ୍ଲେୟାର ହେଇଛନ୍ତି ଆଉ ନିଶ୍ଚୟ ସେ ବିଧାୟିକା ହେବେ ଏବଂ ବିଧାନସଭାକୁ ଯିବେ। ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବରେ ଯୋଉ ଜସ୍ମିତା କିଭଳି ଭାବରେ ଭାବ ବିହ୍ୱଳ ହେଇଯାଉଛନ୍ତି, କାରଣ ସେ ବାରମ୍ବାର କହୁଛନ୍ତି ସେ ଜାଣିନଥିଲେ, ସେ ଏବେ ବି ସକ୍ରେ ଅଛନ୍ତି ଏବଂ ତାଙ୍କୁ ଯେଭଳି ଭାବରେ ଗୋଟେ ଶୁଭେଚ୍ଛା ଦେଉଛନ୍ତି ଅନ୍ୟାନ୍ୟ କର୍ମୀମାନେ, ଯେଉଁ ନେତୃମଣ୍ଡଳୀ ମାନେ ଅଛନ୍ତି, ସେ କାନ୍ଦି ପକାଉଛନ୍ତି ଏବଂ ସେ ଭାବବିହ୍ୱଳ ହୋଇଯାଉଥିବା କଥା କହୁଛନ୍ତି। ଯେତେବେଳେ ନିର୍ବାଚନକୁ ନେଇ ବର୍ତ୍ତମାନ ସେ ଯେତିକି ଚିନ୍ତା କରୁନାହାନ୍ତି, ଯେହେତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ସିଏ ବର୍ତ୍ତମାନ ତେଣୁ ମନ୍ଦିରକୁ ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଦେଖନ୍ତୁ, ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସକ୍ରେ ଅଛନ୍ତି ଏବଂ ସେ ଦୃଶ୍ୟ ହିଁ ବୟାନ କରୁଛି, ସେ ଭାବବିହ୍ୱଳିତ ଅଛନ୍ତି, ତାଙ୍କ ଆଖିରୁ ଲୁହ ଯାହାକି ବୋହି ଯାଉଛି। ଯୋଉ ଶୁଭେଚ୍ଛୁକମାନେ ଆସିଛନ୍ତି ସେମାନେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦଉଛନ୍ତି।
ନିହାତି ସିମୋନା ଭାବପ୍ରବଣ ହେଇଛନ୍ତି, ଲବିରେ ଥିଲେ କିନ୍ତୁ ଟିକେଟ ମିଳିବ ଏ ଆଶା ରଖିନଥିଲେ।
କିନ୍ତୁ ଆପଣ ଦେଖିପାରୁଥିବେ ଯେତେବେଳେ ଜଣେ ସରପଞ୍ଚ ଅଛନ୍ତି ସ୍ମିତା, ସିଏ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଭାବରେ ଆସିବା ପରେ ବର୍ତ୍ତମାନ।